ସାର୍ଙ୍କର ଭଏସ୍ ଟିକେ ଆମ ଗୀତ ଭିତରେ ଥିଲେ ଆମ ଗୀତକୁ ଆହୁରି ଇନ୍ସପାୟାର କରିବ। ଆମେ ଆଉ ଟିକେ ଇନ୍ସପାୟାର୍ଡ଼ ହେଇକି ଭଲ କାମ ଭବିଷ୍ୟତରେ କେମିତି କରିବୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସକାଳୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ପ୍ରକୃତରେ ଚିରକୃତଜ୍ଞ।
ମୋ ପାଇଁ ଆଜି ଗୋଟେ ଗର୍ବର ଦିନ। ମୋ ଘରେ, ମୋ ସାମ୍ନାରେ କଣ୍ଠଶିଳ୍ପୀ ସାଇ ସନ୍ତୋଷ କୁମାର, ଯିଏ ବମ୍ବେରେ ସୁନାମ ଅର୍ଜନ କରିଛନ୍ତି, ଓଡ଼ିଶାର ସୁନାମ ଅର୍ଜନ କରନ୍ତି, ଭାରତବର୍ଷରେ ତାଙ୍କ ନାଁ ହୁଲୁ ହୁଲୁ ହେଇ କମ୍ପୁଛି, ସେ ଆଜି ସଙ୍ଗୀତ ଗାଇଛନ୍ତି, ଖୁବ୍ ଉଚ୍ଚକୋଟୀର ଗାଇଛନ୍ତି ଦେବୀ ପୂଜା ଉପଲକ୍ଷେ। ତାଙ୍କୁ ସହଯୋଗ କରିଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର, ଜଣେ ଯୁବ ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଦାସ। ବହୁ ଗୀତରେ ସେ ସଞ୍ଜୟ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ବହୁ ଗୀତ କରିଛନ୍ତି, ଓଡ଼ିଶାର ଶହ ଶହ ଗୀତ କରିଛନ୍ତି। ତାଙ୍କର ଜଣେ ଯୁବକ ହିସାବରେ ଯେଉଁ ମ୍ୟୁଜିକ୍ ଡାଇରେକ୍ସନ୍, ମ୍ୟୁଜିକ୍ ଅତି ଉଚ୍ଚକୋଟୀର ସେ ଆଜି ଦେଇଛନ୍ତି ଏ ଗୀତରେ। ସଞ୍ଜୟ ଦାସ କଳାର ପୂଜାରୀ, ମ୍ୟୁଜିକ୍ ଡାଇରେକ୍ଟର, ଜଣେ ଯୁବ ଡାଇରେକ୍ଟର ମ୍ୟୁଜିକ୍ ସେ ଦେଇଛନ୍ତି ଏଥିରେ ଡାଇରେକ୍ସନ୍, ମ୍ୟୁଜିକ୍ ଡାଇରେକ୍ସନ୍। ଏ ଗୀତଟି ଅତି ଉଚ୍ଚକୋଟୀର ରହିଛି। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ, ଭାରତର ଜନସାଧାରଣ, ପୃଥିବୀର ଜନସାଧାରଣ ଏ ଗୀତଟିକି ଖୁବ୍ ଆନନ୍ଦର ସହ ଶୁଣିବେ, ମନ ପ୍ରଫୁଲ୍ଲ ରଖିବେ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେବ। ମା ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ ଦେବେ, ପୂଜା ଖାଇବେ, ଆମମାନଙ୍କୁ ଆଶୀର୍ବାଦ ଦେବେ। ଆସନ୍ତା ବର୍ଷ ଯେମିତି ସମସ୍ତଙ୍କର ଆନନ୍ଦରେ କଟିବ।